ସମୁଦ୍ର ଭାଙ୍ଗୁଛି ଘରଦ୍ୱାର। ସମୁଦ୍ର ଗିଳିନେଲା ପୁରା ଗାଁ। ଏବେ ଗାଁକୁ ସିଲ୍ କଲା ପ୍ରଶାସନ। ଗୋଟିଏ ପରେ ଗୋଟିଏ ଘର ଗିଳି ଚାଲିଛି ସମୁଦ୍ର। ସମୁଦ୍ରର କରାଳ ରୂପରେ ଶ୍ରୀହୀନ ହେବାକୁ ବସିଲାଣି ପୋଡମପେଟା ଗାଁ। ପୋଡମପେଟା ପରେ ଏବେ ଆଉ 12 ଖଣ୍ଡ ଗାଁକୁ ଗ୍ରାସ କରିବା ପାଇଁ ବଡ଼ ବଡ଼ ଲହଡ଼ି ଦେଇ ମାଡ଼ି ଆସୁଛି ସମୁଦ୍ର। ଗଞ୍ଜାମ ବ୍ଲକର ପୋଡମପେଟା ଗାଁରେ ଗତ କିଛିଦିନ ପୂର୍ବରୁ 10ରୁ ଅଧିକ ଘର ସମୁଦ୍ରରେ ଲୀନ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଗାଁକୁ ଯାଇଥିବା ରାସ୍ତାରେ ଗାତ ଖୋଳି ପ୍ରବେଶ ପଥକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ପ୍ରବେଶ ନିଷେଧ ବ୍ୟାନର ଲଗାଇ ବିପଦ ସଂକୁଳ ଅଞ୍ଚଳକୁ କାହାରିକୁ ନ ଯିବାକୁ ପ୍ରଶାସନ ପକ୍ଷରୁ କଡ଼ା ସତର୍କବାଣୀ ଜାରି କରାଯାଇଛି। ସମୁଦ୍ର ଢେଉ ବାତ୍ୟା ଆଶ୍ରୟସ୍ଥଳ ନିକଟରେ ପହଞ୍ଚିଥିବାରୁ ସ୍ଥିତିକୁ ନେଇ ବଢ଼ିଛି ଚିନ୍ତା। ଅନ୍ୟପଟେ ଆଖପାଖ ଗାଁ ପ୍ରତି ମଧ୍ୟ ସମୁଦ୍ର କ୍ଷୟର ବିପଦ ଘନେଇ ଆସୁଥିବାରୁ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି।
ଏଠି ଆପଣମାନେ ଜାଣିଥିବେ, ଯୋଉ ଆରଜିପିଲି ଠାରେ ଯୋଉ ସମୁଦ୍ର ଠାରେ ଯୋଉ କୂଳ ଖାଉଛି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ପ୍ରକାଶରେ ପାଖାପାଖି 80 କୋଟି ଟଙ୍କାର ତା ଅଳ୍ପ ଦିନ ମଧ୍ୟରେ ତା ଟେଣ୍ଡର ହେବା ପାଇଁ ତାହା ଯିବ। ଏଥିମଧ୍ୟରୁ ଆପଣମାନେ ଦେଖିଛନ୍ତି କଣ ଯେ ପଡମପେଟା ଗାଁ, ଯୋଉ ପଡମପେଟା ଗାଁର ଯୋଉ କୂଳ ଖାଉଛି, ଏ କଥା ଆମେ କଣ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ଏକ ଚିଠି ଲେଖିଛୁ। ଏଠି ଆମେ ଜିଲ୍ଲାପାଳଙ୍କୁ ବି ଆସି କଣ ଯେ ଆମେ ଅନୁରୋଧ କରି କହୁଛୁ, ଏଠି ସମସ୍ତଙ୍କର ଜିଲ୍ଲାପାଳଙ୍କ କଥା ହୁଅନ୍ତୁ, ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ହୁଅନ୍ତୁ, କଣ ସମସ୍ତେ ଚାହିଁଲେ ଏ କାମ ଅତି ସହଜ, କମ ଦିନ ମଧ୍ୟରେ ଏ କାମ ଠିକ ଭାବରେ ହେଇପାରିବ।
ଯୋଉ ପୋଡମପେଟାର ଯୋଉ ସମୁଦ୍ର ତରଫରୁ ଯୋଉ କୋଷ୍ଟାଲ ଇରୋସନ ଦେଖାଯାଉଛି, ସେ ଯୋଉ ଆବାଣ୍ଡନ୍ଡ ଭିଲେଜ ଗୋଟେ ଅଛି, ଯୋଉମାନଙ୍କୁ ଆଗରୁ ହସ୍ତାନ୍ତର କରିକି ତାଙ୍କୁ ଅଲଗା କଲୋନୀ ରଖାଯାଇଛି, ସେ ଯୋଉ ଆବାଣ୍ଡନ୍ଡ ଭିଲେଜର ଧୀରେ ଧୀରେ ଇରୋସନ ଆହୁରି ଅଧିକ ହେବାର ଦେଖିବାକୁ ମିଳୁଛି ଏବଂ କେତେଟା ଘର ଗୁଡାକ ଭାଙ୍ଗିକିରି ସମୁଦ୍ରକୁ ପଳାଇବାର ମଧ୍ୟ ଚିତ୍ର ନଜରକୁ ଆସିଛି। ଏହି ଦିଗରେ ଇରିଗେସନ ଡିପାର୍ଟମେଣ୍ଟ ସୁପରିଟେଣ୍ଡିଂ ଇଞ୍ଜିନିୟର ଏବଂ ତାଙ୍କ ଟିମ୍କୁ ଆମେ ଡାଇରେକ୍ସନ ଦେଇଛୁ। କୋଷ୍ଟାଲ ପ୍ରୋଟେକ୍ସନ ପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ସେଇଠି ଟେଟ୍ରାହାଇଡ୍ରନ୍ ଇଏ ଲଗାଇବା ବା କିଛି ୱାଲ୍ ବନାଇବାର ଯଦି କିଛି ରିକ୍ୱାରମେଣ୍ଟ ରହୁଛି, ସେଇଟାକୁ କେମିତି ଆମେ ଖୁବ୍ ଶୀଘ୍ର କରିପାରିବା, ସେ ଦିଗରେ ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଇରିଗେସନ ବିଭାଗକୁ ଆମେ ନିର୍ଦ୍ଦେଶ ଦେଇଛୁ।
ସେପଟେ ପ୍ରସିଦ୍ଧ ବଟେଶ୍ୱର ପୀଠର ସୁରକ୍ଷା ପ୍ରସଙ୍ଗ ମଧ୍ୟ ଉଠାଇ ସେ ତୁରନ୍ତ ସ୍ଥାୟୀ ସମୁଦ୍ର କୂଳ ସୁରକ୍ଷା ପ୍ରକଳ୍ପ ପାଇଁ ପ୍ରଶାସନିକ ଓ ଆର୍ଥିକ ଅନୁମୋଦନ ଦେବାକୁ ଦାବି କରାଯାଇଛି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ବୈଷୟିକ ଟିମ୍ ଓ ଜଳସେଚନ ବିଭାଗର ବରିଷ୍ଠ ଅଧିକାରୀମାନେ ସ୍ଥଳ ପରିଦର୍ଶନ କରି ରିପୋର୍ଟ ଦେବେ। ସେହି ରିପୋର୍ଟ ଆଧାରରେ ଡିପିଆର୍ ପ୍ରସ୍ତୁତ ହେବ ଏବଂ ପଥର ବନ୍ଧ କିମ୍ବା ସିମେଣ୍ଟ କଂକ୍ରିଟ ୱାଲ୍ ମଧ୍ୟରୁ ଯାହା ଉପଯୁକ୍ତ ହେବ, ସେହି ଅନୁସାରେ ସ୍ଥାୟୀ ପଦକ୍ଷେପ ଗ୍ରହଣ କରାଯିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।